ଆଜି ଆଉ ଏକ ନୂଆ ଦମଦାର ଭିଡ଼ିଓ ସହିତ। ଆମେ ଯେଉଁଠାରେ ବାସ କରୁଛେ, ଯାହାକି ସୌରମଣ୍ଡଳର ଏକ ନୀଳ ଗ୍ରହ, ଆପଣମାନେ ନିଶ୍ଚିତ ଜାଣିଥିବେ ବା ମୁଁ ଏ ପୃଥିବୀ କଥା କହୁଛି। ଏଇ ପୃଥିବୀର ସୃଷ୍ଟି କେମିତି ହେଲା, କିପରି ହୋଇଥିଲା, କେଉଁ ଐଶ୍ୱର ଶକ୍ତି ଏଇ ପୃଥିବୀକୁ ତିଆରି କରିଥିଲେ ବା କୌଣସି ଚମତ୍କାରିତା ଶକ୍ତି ଏଇ ପୃଥିବୀକୁ ତିଆରି କରିଥିଲେ, କାହା ଦ୍ୱାରା ଏ ପୃଥିବୀ ତିଆରି ହୋଇଥିଲା, ଆମେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଯଦି ଆପଣ ଜାଣିଛନ୍ତି ପୃଥିବୀ କେମିତି ସୃଷ୍ଟି ହୋଇଥିଲା, ଯଦି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖ। ତା ସହିତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାନ୍ତୁ, ତାକି ଯେତେବେଳେ ମୁଁ କୌଣସି ନା କୌଣସି ନୂଆ ଭିଡ଼ିଓ ବନେଇବି, ସିଧାସଳଖ ଭାବେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏକ ନୂଆ ତରିକାରେ ବୁଝେଇବି, ଯାହାକି ଏକ ଅଦ୍ଭୁତ ଦୃଶ୍ୟ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ପୃଥିବୀ କିପରି ସୃଷ୍ଟି ହୋଇଥିଲା, ଯାହାକି ଅନ୍ଧବିଶ୍ୱାସୀମାନଙ୍କୁ କରାର ଜବାବ ଦିଆଯାଇପାରିବ। ଆଜିଠାରୁ ପାଖାପାଖି ପ୍ରାୟ 5 ଅରବ ବର୍ଷ ପୂର୍ବଠାରୁ ଯେଉଁଠାରେ ସୌରମଣ୍ଡଳ ଅଛି, ସେଠାରେ ଅନେକ ପ୍ରକାର ଗ୍ୟାସ୍ ଏବଂ ଧୂଳିକଣାର ବାଦଲ ଥିଲା। ଏହି ବାଦଲରେ ଯେଉଁ ରେଡ଼ିଓଆକ୍ଟିଭ ପଦାର୍ଥ କାରଣରୁ ଗ୍ରାଭିଟିର ଉତ୍ପତ୍ତି ହେଉଥିଲା। ଏହି ଗ୍ରାଭିଟି କାରଣରୁ ହାଇଡ୍ରୋଜେନ୍ ଓ ହିଲିୟମ୍ ଗ୍ୟାସ୍ ମିଶିବା ଫଳରେ ଆମ ସୌରମଣ୍ଡଳରେ ବହୁ ମାତ୍ରାରେ ପ୍ରେସର ଯୋଗୁଁ ଏକ ବିସ୍ଫୋରଣ ହେଲା। ଏହି ବିସ୍ଫୋରଣ କାରଣରୁ ସୂର୍ଯ୍ୟର ଉତ୍ପତ୍ତି ହୋଇଥିଲା। ସୂର୍ଯ୍ୟରେ ଥିବା ଗ୍ରାଭିଟି କାରଣରୁ ସମସ୍ତ ଧୂଳିକଣାକୁ ନିଜ ଆଡ଼କୁ ଟାଣିବାକୁ ଲାଗିଲା, ଯାହାଦ୍ୱାରା ପଥର ଖଣ୍ଡ ଖଣ୍ଡ ଏବଂ ଧୂଳିକଣା ଗୁଡ଼ିକ ସୂର୍ଯ୍ୟ ଚାରିପଟେ ବୁଲିବାକୁ ଲାଗିଲେ। ସେ ପର୍ଯ୍ୟନ୍ତ ସୌରମଣ୍ଡଳରେ କୌଣସି ବି ଗ୍ରହର ଉପସ୍ଥିତ ନଥିଲା। ପଥର ଖଣ୍ଡମାନ ଅଧିକ ଓଜନ କାରଣରୁ ନିଜ ନିଜ ଭିତରେ ଧକ୍କା ହେଲେ, ଯାହାଦ୍ୱାରା ଅନେକ ଗ୍ରହ ତଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏସବୁ ଗ୍ରହମାନଙ୍କର ଉତ୍ପତ୍ତି ହେଲା। ସୂର୍ଯ୍ୟଠାରୁ ପ୍ରାୟ 15 କୋଟି କିଲୋମିଟର ଦୂରରେ ପୃଥିବୀ ଅବସ୍ଥିତ। ସେତେବେଳେ ପୃଥିବୀ ବହୁତ ଗରମ ଓ ନିଆଁ ପିଣ୍ଡୁଳା ଟାଇପର ଥିଲା। ବହୁତ ଖତରନାକ ଥିଲା ଏହି ପୃଥିବୀ। ପୃଥିବୀର ସ୍ଥଳଭାଗକୁ ଲାଭାମଣ୍ଡଳ ଘୋଡ଼ାଇ ରଖି। ସେତେବେଳେ ପୃଥିବୀ ପାଖରେ କୌଣସି ବାୟୁମଣ୍ଡଳ କି ସ୍ଥିର ବାତାବରଣ ମଧ୍ୟ ନଥିଲା। ଆଜିଠାରୁ ପ୍ରାୟ 4 ଅରବ ବର୍ଷ ପୂର୍ବରୁ ଥିଆ ନାମକ ଉଲ୍କାପିଣ୍ଡ ସହିତ ଧକ୍କା ହେଉଥିଲା, ଯାହାର ବେଗ ଥିଲା ସେକେଣ୍ଡ ପ୍ରତି 15 କିଲୋମିଟର। ପୃଥିବୀ ସହିତ ଉଲ୍କାପିଣ୍ଡରେ ଯେଉଁ ଧକ୍କା ହେଲା, ତା ଫଳରେ ପୃଥିବୀର କିଛି ଅଂଶ ଭାଙ୍ଗିଯାଇ ଅନ୍ତରୀକ୍ଷରେ ତାହା ଘୁରି ବୁଲିବାକୁ ଲାଗିଲା। ପରେ ଗ୍ରାଭିଟି କାରଣରୁ ଏହି ପଥର ଖଣ୍ଡ ଗୁଡ଼ିକ ନିଜ ଭିତରେ ଯୋଡ଼ି ହୋଇଗଲେ, ଯାହାକୁ ବର୍ତ୍ତମାନ ଆମେ ଚନ୍ଦ୍ରପୃଷ୍ଠ ଭାବେ ଜାଣୁଛେ। ସେତେବେଳେ ଏହି ଧକ୍କା କାରଣରୁ ଯେଉଁ ଚନ୍ଦ୍ରପୃଷ୍ଠର ଉତ୍ପତ୍ତି ହେଲା, ଏହାଦ୍ୱାରା ପୃଥିବୀର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଲା, ଯାହାଦ୍ୱାରା ପୃଥିବୀର ନିୟନ୍ତ୍ରିତ ହେବା ସହିତ ଗରମ ମୌସୁମୀ ବାୟୁର ଆଗମନ ମଧ୍ୟ ହେଲା। ସେତେବେଳେ ପୃଥିବୀର ଏକମାତ୍ର ସୌନ୍ଦର୍ଯ୍ୟ ଥିଲା 1900 ଡିଗ୍ରୀ ସେଲସିୟସ୍ ତାପମାତ୍ରାର ଗରମ ଲାଭା। ସମୟର ଅତିକ୍ରମେ ପୃଥିବୀ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା। ପୃଥିବୀରେ ଜୀବନର କୌଣସି ମାଧ୍ୟମ ନଥିଲା, କେବଳ ପାଣି ଛଡ଼ା। କେବଳ ଉଲ୍କାପିଣ୍ଡମାନ ପୃଥିବୀ ଉପରେ ବର୍ଷା କରୁଥିଲେ, ଯାହାଦ୍ୱାରା ଲକ୍ଷ ଲକ୍ଷ ବର୍ଷ ଧରି ପୃଥିବୀ ଉପରେ ଯେଉଁ ଉଲ୍କାପିଣ୍ଡମାନ ବର୍ଷା କରୁଥିଲେ, ସେହି ଉଲ୍କାପିଣ୍ଡମାନରେ କେବଳ ମିନେରାଲ୍ସ ପାଣି ଥିଲା। ଅଧିକ ଉଲ୍କାପିଣ୍ଡ ପଡ଼ିବା କାରଣରୁ ପୃଥିବୀ ଉପର ଭାଗରେ ଧୀରେ ଧୀରେ ପାଣି ବଢ଼ିବାକୁ ଲାଗିଲା, ଯାହାଦ୍ୱାରା ମହାସାଗରର ଉତ୍ପତ୍ତି ହେଲା। ପୃଥିବୀର ଭିତର ଭାଗରେ ଅଧିକ ତାପମାତ୍ରା ବଢ଼ିବା କାରଣରୁ ହଜାର ହଜାର ସଂଖ୍ୟାରେ ଜ୍ୱାଳାମୁଖୀ ବାହାରିବାକୁ ଲାଗିଲା, ଯାହାଫଳରେ ଏହାର ଲକ୍ଷ ଲକ୍ଷ ବର୍ଷ ଧରି ଏହି ପ୍ରକ୍ରିୟା ଜାରି ରହିଲା। ଆଜିଠାରୁ ପ୍ରାୟ 3 ଅରବ ବର୍ଷ ପୂର୍ବେ ପୃଥିବୀର ବାତାବରଣ ଧୀରେ ଧୀରେ ସନ୍ତୁଳିତ ହେବାକୁ ଲାଗିଲା। ଜ୍ୱାଳାମୁଖୀମାନଙ୍କର ଉତ୍ପାତ କମିବାକୁ ଲାଗିଲା। ସମୁଦ୍ର ଜଳରେ ମିନେରାଲ୍ସ ଏବଂ କେମିକାଲର ମିଶ୍ରଣ ଦ୍ୱାରା ପୃଥିବୀରେ ନୂଆ ଜୀବର ସୃଷ୍ଟି ଆରମ୍ଭ ହୋଇଥିଲା, ଯାହାକୁ ଆମେ ବ୍ୟାକ୍ଟେରିଆ ଭାବେ ଜାଣୁ, ଯାହା ବଞ୍ଚିବା ପାଇଁ ସୂର୍ଯ୍ୟକିରଣ ସହିତ ମିନେରାଲ୍ସର ବ୍ୟବହାର କରୁଥିଲେ ଏବଂ ମଳତ୍ୟାଗ ଦ୍ୱାରା ଅକ୍ସିଜେନ୍ ବାହାର କରୁଥିଲେ। ଅକ୍ସିଜେନ୍ ବଢ଼ିବା ଦ୍ୱାରା ପୃଥିବୀର ବାୟୁମଣ୍ଡଳ ତିଆରି ହେଲା। ସେହି ସମୟରେ ପୃଥିବୀରେ ଅନେକ ପ୍ରକାରର ଛୋଟ ଛୋଟ ଗଛମାନ ଉଠିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ସମୁଦ୍ର ଭିତରେ ଥିବା ଏକକୋଷିଆ ଜୀବ ପୃଥିବୀର ବାତାବରଣ ହିସାବରେ ନିଜକୁ ବିକଶିତ କରିବାକୁ ଲାଗିଲେ। କିଛି ସମୟରେ ସମୁଦ୍ର ଭିତରେ ଅନେକ ଜୀବ ପାଣିରୁ ବାହାରି ସ୍ଥଳଭାଗରେ ପରିବର୍ତ୍ତିତ ହେବାକୁ ଲାଗିଲେ। ଆଜି ପରିକା ପୃଥିବୀ ହେବା ପାଇଁ ପୃଥିବୀକୁ ପ୍ରାୟ 4500 କୋଟି ବର୍ଷ ଲାଗି। କିନ୍ତୁ ସାଇଣ୍ଟିଷ୍ଟଙ୍କ ମତ ଅନୁସାରେ ପୁଣି ଥରେ ପୃଥିବୀରେ ମଧ୍ୟ ବିରାଟ ପରିବର୍ତ୍ତନ ହୋଇପାରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ ଆପଣମାନଙ୍କର ମତାମତ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେ। ବେଲ୍ ଆଇକନ୍ଟାକୁ ନିଶ୍ଚିତ ଭାବରେ ଦବାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କର ମତାମତ ହିସାବରେ ଯଦି ଆପଣମାନେ ଚାହାନ୍ତି କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ବା ଜାଣିବା ପାଇଁ କେଉଁ ଟପିକ୍ ଉପରେ, ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଧନ୍ୟବାଦ। ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗୁଛି। ତେଣୁ ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, କମ୍ ସେ କମ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଏତିକି ହିଁ ଜିନିଷ ଆମମାନଙ୍କୁ ଉତ୍ସାହିତ କରିବ, ଯାହାଫଳରେ ଆମେ ଆପଣମାନଙ୍କ ପାଖରେ ଐତିହାସିକର ପୁରୁଣା ରେକର୍ଡ଼ ସବୁ ଆପଣମାନଙ୍କ ସାମ୍ନାରେ ରଖିବୁ। ତା ସହିତ ଆପଣ ଯେଉଁ ଜିନିଷ ଜାଣିନାହାନ୍ତି, ଯଦି କମେଣ୍ଟ ସେକ୍ସନରେ ଜଣାଇବେ ଜାଣିବା ପାଇଁ, ଆମେ ନିଶ୍ଚିତ ଭାବରେ ଜଣାଇବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି।